ଆଜିକାଲି ସୋସିଆଲ ମିଡିଆ ଏବଂ ଆୟୁର୍ବେଦିକ ଜଗତରେ ରୋଜମେରୀର ଚର୍ଚ୍ଚା ଖୁବ୍ ଜୋରସୋରରେ ଚାଲିଛି। ଏହା କେବଳ ଏକ ସାଧାରଣ ଉଦ୍ଭିଦ ନୁହେଁ, ବରଂ ଏହା ଗୁଣର ଏକ ଭଣ୍ଡାର। ଆପଣ ଏହାକୁ ରୋଷେଇ ଘରେ ସ୍ୱାଦ ବଢ଼ାଇବା ପାଇଁ ବ୍ୟବହାର କରନ୍ତୁ କିମ୍ବା ନିଜର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ, ରୋଜମେରୀ ସବୁ କ୍ଷେତ୍ରରେ ଏକ ଅଦ୍ଭୁତ ଭୂମିକା ଗ୍ରହଣ କରିଥାଏ। ରୋଜମେରୀ ହେଉଛି ଭୂମଧ୍ୟ ସାଗରୀୟ ଅଞ୍ଚଳରେ ମିଳୁଥିବା ଏକ ସୁରକ୍ଷିତ ସବୁଜ ଲତା। ଏହାର ପତ୍ରଗୁଡ଼ିକ ଦେଖିବାକୁ ସରୁ ଏବଂ ଛୁଞ୍ଚି ଭଳି ହୋଇଥାଏ। ଏହାର ବୈଜ୍ଞାନିକ ନାମ ହେଉଛି ସାଲଭିଆ ରୋଜମରିନସ୍। ଏହାର ସୁଗନ୍ଧ ବହୁତ ତୀବ୍ର ଏବଂ ଆକର୍ଷଣୀୟ। ଏଥିରେ ଆଣ୍ଟିଅକ୍ସିଡାଣ୍ଟ, ଆଣ୍ଟି ଇନଫ୍ଲାମେଟୋରୀ ଏବଂ ଆଣ୍ଟି ମାଇକ୍ରୋବ୍ୟାକ୍ଟେରିଆଲ ଗୁଣ ଭରପୁର ମାତ୍ରାରେ ରହିଥାଏ, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ଅମୃତ ସମାନ। ରୋଜମେରୀକୁ ମୁଖ୍ୟତଃ ଏକ ମସଲା ଭାବରେ ବ୍ୟବହାର କରାଯାଏ। ଏହା ଖାଦ୍ୟର ସ୍ୱାଦ ବଢ଼ାଇବା ସହିତ ସ୍ୱାସ୍ଥ୍ୟଗତ ଲାଭ ମଧ୍ୟ ଦେଇଥାଏ। ଯଦି ଆପଣଙ୍କର ଗ୍ୟାସ୍ କିମ୍ବା ବଦହଜମି ସମସ୍ୟା ଅଛି, ତେବେ ରୋଜମେରୀ ଚା ପିଇବା ଦ୍ୱାରା ପେଟ ସମ୍ବନ୍ଧୀୟ ସମସ୍ୟା ଦୂର ହୁଏ। ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ ଏବଂ ଗବେଷଣାରୁ ଜଣାପଡ଼ିଛି ଯେ ରୋଜମେରୀର ସୁଗନ୍ଧ ମସ୍ତିଷ୍କର କାର୍ଯ୍ୟଦକ୍ଷତା ବୃଦ୍ଧି କରେ ଏବଂ ଏକାଗ୍ରତା ବଢ଼ାଇଥାଏ। Bureau report, Live Life Odia.